ନମସ୍କାର, ମୁଁ ମନୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଚାରରେ ମୀନ ରାଶି 2022 ମସିହାଟି ମୀନ ରାଶି ପକ୍ଷେ କିଭଳି ରହିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ମୀନ ରାଶି, ମୀନ ରାଶିର ଗ୍ରହସ୍ୱାମୀ ବୃହସ୍ପତି ଏବଂ ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ। ତେଣୁ ଆପଣମାନେ ପ୍ରତ୍ୟେକ ଶୁଭକର୍ମ ପୂର୍ବରୁ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9 ଏବଂ 12, ଶୁଭ ବାର ସୋମବାର, ମଙ୍ଗଳବାର ଏବଂ ଗୁରୁବାର, ଶୁଭରତ୍ନ ପୋଖରାଜ, ଶୁଭ ଧାତୁ ସୁନା ଏବଂ ପିତ୍ତଳ। 3, 4, 9, 16, 18, 25 ଏବଂ 27 ତାରିଖ ଆପଣମାନଙ୍କ ପାଇଁ ଏଇ ତାରିଖ ଗୁଡ଼ିକ ବା ଦିନ ଗୁଡ଼ିକ ଅତ୍ୟନ୍ତ ଶୁଭ ହୋଇଥାଏ। ମେଷ, କର୍କଟ, ସିଂହ, ଧନୁ ଏମାନେ ଆପଣଙ୍କର ମିତ୍ର ରାଶି। ବୃଷ, ମିଥୁନ, କର୍କଟ, ତୁଳା ଏଇ ରାଶିର ବ୍ୟକ୍ତିମାନଙ୍କ ଠାରୁ ଆପଣମାନେ ସତର୍କ ରହିବା ଉଚିତ। ଆପଣମାନଙ୍କ ପାଇଁ ଶୁଭ ଦିଗ ପଶ୍ଚିମ ଦିଗ। ତେଣୁ ଆପଣମାନେ ଧନ ରଖିବାର ଉଚିତ ଦିଗ ହେଉଛି ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ଗ୍ରହ ଚଳନ ଅନୁସାରେ କେଉଁ ଗ୍ରହ କେଉଁ ସ୍ଥାନରେ ରହିବେ ଏବଂ ଆପଣଙ୍କ ପାଇଁ ଏ ବର୍ଷଟି କିପରି ରହିବ। ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଖାଲି, ତୃତୀୟରେ ରାହୁ ଅଛନ୍ତି, କିନ୍ତୁ 12 ଅପ୍ରେଲ ପରେ ରାହୁ ସ୍ଥାନ ପରିବର୍ତ୍ତନ କରି ଆପଣଙ୍କର ଦ୍ୱିତୀୟକୁ ସେ ଚାଲିଯିବେ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସ୍ଥାନ ଖାଲି ରହିଛି। ନବମରେ କେତୁ, ମଙ୍ଗଳ ଏବଂ ଚନ୍ଦ୍ରମା ଅଛନ୍ତି, କିନ୍ତୁ 12 ଅପ୍ରେଲ ପରେ କେତୁ ଅଷ୍ଟମ ସ୍ଥାନକୁ ଆସିବେ। ଦଶମରେ ସୂର୍ଯ୍ୟ ଏବଂ ଶୁକ୍ର ଅଛନ୍ତି। ଏକାଦଶରେ ବୁଧ ଏବଂ ଶନି, ଦ୍ୱାଦଶରେ ରାଶିର ସ୍ୱାମୀ ବୃହସ୍ପତି ନିଜେ ଅଛନ୍ତି। ସିଧାସଳଖ ଭାବେ କହିବାକୁ ଗଲେ ଏ ବର୍ଷଟି ଆପଣଙ୍କର ଗତ ବର୍ଷ ଭଳି ଫଳ ଆପଣଙ୍କୁ ପ୍ରଦାନ କରିବ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ 2022ରେ। ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। ଛୋଟମୋଟ ସମସ୍ୟା ଆପଣଙ୍କୁ ବର୍ଷ ସାରା ଲାଗି ରହିପାରେ। ଗମ୍ଭୀର ସମସ୍ୟା ନଥିଲେ ବି ଗଳା, ଛାତି, ପେଟଜନିତ ସମସ୍ୟାରେ ଆପଣମାନେ ପଡ଼ିପାରନ୍ତି। ମାନସିକ ଚିନ୍ତା, ମୁଣ୍ଡ ବ୍ୟଥା ଆଦିର ସମସ୍ୟା ଆପଣଙ୍କୁ ଦେଖାଦେବ। ମେ ପରେ କେଉଁଠି ନା କେଉଁଠି ଆପଣମାନେ ନିଜ ସ୍ୱାସ୍ଥ୍ୟରେ ସୁଧାର ଦେଖିବା ପାଇଁ ପାଇବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ରହିବ ଏ ବର୍ଷଟି। ଛାତ୍ରମାନଙ୍କ ପାଇଁ ଅପ୍ରେଲ ପରଠାରୁ ଅଧିକ ଶୁଭ ହେବ। ଶିକ୍ଷା ପରୀକ୍ଷା କ୍ଷେତ୍ରରେ ସଫଳତା ମିଳିବ ଆପଣମାନଙ୍କୁ। ଆପଣମାନଙ୍କର ଏକାଗ୍ରତାରେ ହାନି ହୋଇପାରେ। ଧୈର୍ଯ୍ୟରେ ଉନ୍ନତି ହେବ ଆପଣଙ୍କର। ଚାକିରିରେ ସଫଳତା ମିଳିବ ଆପଣଙ୍କୁ। ପରିଶ୍ରମରେ ଅବହେଳା କରନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ଫଳ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବା ପର୍ସନାଲ୍ ଲାଇଫ୍ କିଭଳି ରହିବ। ଦେଖନ୍ତୁ, ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ, ସମ୍ପର୍କରେ ସୁଧାର ଆସିବ ମଧ୍ୟ। ଉଭୟ ଉଭୟଙ୍କୁ ସମୟ ଦେବେ। ପାରିବାରିକ ଜୀବନ ବି ସୁଖମୟ ରହିବ। ବୈବାହିକ ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିବ। ଘର ପରିବାରରେ ମଧ୍ୟ ସମ୍ପର୍କ ଆପଣଙ୍କର ବଢ଼ି ଚାଲିବ। ମେ ପରେ ବାହାଘରର ଯୋଗ ମଧ୍ୟ ଅଛି, ତେଣୁ ନୂଆ ସାଥୀଟିଏ ମଧ୍ୟ ଆପଣଙ୍କ ଜୀବନକୁ ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବା ଚାକିରି କ୍ଷେତ୍ରରେ କିଭଳି ରହିବ। ଦେଖନ୍ତୁ, ଚାକିରିରେ ଯେଉଁମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ନୂଆ କାମରେ ଯେଉଁମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବିଜନେସ୍ରେ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପ୍ରେଲ କିମ୍ବା ମେ ଭିତରେ କରନ୍ତୁ, ଏଇ ବର୍ଷର ଭଲ ରହିବ। କିମ୍ବା ଆପଣମାନେ ଚାହିଁଲେ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ମଧ୍ୟ କରିପାରିବେ। ବେପାର ଆପଣଙ୍କର ସାମାନ୍ୟ ରହିବ ଏ ବର୍ଷ। ଚାକିରିରେ ମଧ୍ୟ ଆପଣମାନଙ୍କୁ ମଧ୍ୟମ ଧରଣର ଫଳ ଆପଣମାନେ ପାଇବେ। ନୂଆ ଘର ଏବଂ ଜାଗା ଆପଣମାନେ, ଗାଡ଼ି ବି ଆପଣମାନେ କିଣିବେ। ଏ ବର୍ଷ ଆପଣଙ୍କର ଯୋଗ ରହୁଛି। ଦେଖନ୍ତୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧନଧାନ୍ୟ କିଭଳି ରହିବ। ଧନଲାଭ ପ୍ରଚୁର ମାତ୍ରାରେ ହେବ ଆପଣଙ୍କୁ। ଖର୍ଚ୍ଚ ମଧ୍ୟ ପ୍ରଚୁର ହେବ ଆପଣଙ୍କୁ। ଆପଣ ବାଇକ୍ କିଣିବା ପାଇଁ ଯାଇଥିବେ, ଆଣିବେ କାର୍। ତେଣୁ ଖର୍ଚ୍ଚ କେଉଁଠି ନା କେଉଁଠି ଏ ବର୍ଷଟି ଆପଣଙ୍କର ବ୍ୟୟବହୁଳ ରହିବ। ତେବେ ଆପଣ ଅଯଥା ଖର୍ଚ୍ଚ ଏବଂ ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ସେଭିଙ୍ଗସ୍ ଆପଣ କେମିତି କରିବେ ସେଟା ନିଜେ ଚିନ୍ତା କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ବା ଲକ୍ ଆପଣଙ୍କୁ କେତେ ପରସେଣ୍ଟ ସାଥ ଦେବ। ଦେଖନ୍ତୁ, ମୀନ ରାଶି ବି ଏମିତି ବି ଏକ ଭାଗ୍ୟଶାଳୀ ରାଶି। ଯେହେତୁ ବୃହସ୍ପତି ହେଉଛନ୍ତି ତାଙ୍କର ସ୍ୱାମୀ ଗ୍ରହ, ତେଣୁ ଏମିତି ବି ସେମାନେ ଭାଗ୍ୟଶାଳୀ ହେଇଥାନ୍ତି। କିନ୍ତୁ ତଥାପି 2022 ମସିହାରେ ଭାଗ୍ୟ ତାଙ୍କୁ 90% ସପୋର୍ଟ କରିବ, ତେଣୁ କୌଣସି ଅସୁବିଧା ହେବ ନାହିଁ।
ଦେଖନ୍ତୁ, ଏସବୁ ସତ୍ତ୍ୱେ ବି ଆପଣଙ୍କର ଯଦି କେଉଁଠି ନା କେଉଁଠି କିଛି ଅସୁବିଧା ହେଉଛି, ତାହେଲେ କ'ଣ କରିବେ, ଉପାୟ କ'ଣ କରିବେ? ଦେଖନ୍ତୁ, ପାଣିରେ ହଳଦୀ ମିଶାଇକି ଆପଣମାନେ ଗାଧାନ୍ତୁ, ହଳଦିଆ ବସ୍ତ୍ର ଦାନ କରନ୍ତୁ, ମଥାରେ ଚନ୍ଦନ ଭଳି ହଳଦୀକୁ ଲଗାନ୍ତୁ। ଶନିର ସାଢ଼େ ସାତି ଆପଣଙ୍କର ଆରମ୍ଭ ହୋଇଯାଉଛି, ତେଣୁ ଶନିଙ୍କର ପୂଜା କରନ୍ତୁ, ଶନିଙ୍କୁ ତେଲ ଅର୍ପଣ କରନ୍ତୁ, ରାଶି ତେଲ, କଳା ରାଶି ଅର୍ପଣ କରନ୍ତୁ, କଳା ଫୁଲ ଅର୍ପଣ କରନ୍ତୁ। ଶନିଙ୍କ ପାଖରେ ଆପଣ ପୂଜାର୍ଚ୍ଚନା ଅଧିକା କରନ୍ତୁ। ଓମ୍ ଶନେଶ୍ୱରାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ, ମଙ୍ଗଳ ରହିବ, କଲ୍ୟାଣ ହେବ ଆପଣଙ୍କର। ତେବେ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣମାନେ ନିଜର ମତାମତ ଦିଅନ୍ତୁ। ରହିଲି, ଧନ୍ୟବାଦ।